ବଢ଼େଇ ଦେବୁନି ସାର୍।
ତମେ ଏଠାରୁ ଭଲରେ ଭଲରେ ଯିବ ନା ମୁଁ ପୋଲିସକୁ ଫୋନ କରିବି?
ଏ ଦୀନା ମାଷ୍ଟର, ଆଉ ଥରେ ସେ ପୋଲିସ ନାଁଟା ମୋ ଆଗରେ ଧରିବୁ ତ କୁକୁଡ଼ା ବେକ ମୋଡ଼ିଲା ଭଳି ତୋ ବେକଟାକୁ ମୋଡ଼ି ଦେବି।
ତମେ ଏଠାରୁ ଭଲରେ ଯିବ ନା ନାହିଁ?
ହେ ମାଷ୍ଟର, ତୁ ବୋଧେ ଭଲ ଭାବରେ ଜାଣିନୁ ମୁଁ ଶିବ। କିଏ କହେ ଶିବ, କିଏ କହେ ଶିବ ସୁନ୍ଦର ସାମନ୍ତ।
ହଁ, ମୁଁ ପୋଲିସ କରିବି। ଏବେ ବି ଏ ଦେଶରେ ଆଇନ କାନୁନ ସକ୍ରିୟ ଅଛି। ତମ ଭଳିଆ ଶୈତାନ ମାନଙ୍କୁ ହାଜତରେ ପୁରିବା ପାଇଁ ମୋତେ ବେଶୀ ସମୟ ଲାଗିବନି। ହ୍ୟାଲୋ, ହ୍ୟାଲୋ, ପୋଲିସ ଷ୍ଟେସନ। ହଁ ସାର୍, ନମସ୍କାର। ହଁ ସାର୍, ମୁଁ ଗାନ୍ଧୀନଗର ସ୍କୁଲରୁ ଦୀନ ମାଷ୍ଟର କହୁଛି ସାର୍। କିଛିଟା ଅସାମାଜିକ ଲୋକ ଆସି ଆମ ସ୍କୁଲ ଭିତରେ ଗୁଣ୍ଡାଗର୍ଦି କରୁଛନ୍ତି।
ହଁ, ଠିକ ଅଛି। ଆପଣ 5 ମିନିଟ୍ ଅପେକ୍ଷା କରନ୍ତୁ, ଆମେ ଘଣ୍ଟା ଭିତରେ ପ୍ରବେଶ ପହଞ୍ଚି ଯାଉଛୁ। ଓକେ।
କଣ କହିଲେ sir? Hello, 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 oh my God!
Sir ଯାହା କହିଲେ ବୁଝିପାରିଲୁ ତ ମାଷ୍ଟର? ନା ମୁଁ ସରଳ ଭାଷାରେ ବୁଝେଇଦେବି? ସାର୍ କହିଲେ ଆପଣ 5 ମିନିଟ୍ ଅପେକ୍ଷା କରନ୍ତୁ, ସିଏ ଘଣ୍ଟାଏ ଭିତରେ ପହଞ୍ଚିବେ। ତୁ ବୋଧେ ବୁଝିପାରୁନୁ ମାଷ୍ଟର, ଥାନା, ଦମକଳ ଓ ଆମ୍ବୁଲାନ୍ସ ଏମାନେ କିଏ କେତେବେଳେ ଠିକ ସମୟରେ ପହଞ୍ଚିଲେଣି ନା ପହଞ୍ଚିବେ। ଏମାନେ ପହଞ୍ଚିବା ପୂର୍ବରୁ କାମଟା ସେ।
ତମେ କଣ ଭାବୁଛ, ତମ ଏ ଦେଶର ଗୁଣ୍ଡା ଯାହାକୁ ନେଇ ତାକୁ ମାରିବ?
ଏ ଦୀନା ମାଷ୍ଟର, ମୁଁ ସେମାନଙ୍କୁ ପୋଷା କୁକୁର କରି ରଖିଛି। ମୁଁ ତାକୁ ଯେମିତି ନଚେଇବି, ସିଏ ସେମିତି ନାଚିବେ।
କଣ କରିବୁ, କଣ କରିବୁ ମତେ?
ଏଇ ରାମା, ଏଇ ବୁଝାଲି ଦେ। ମୁଁ ଶିବ। କିଏ କହେ ଶିବ, କିଏ କହେ ଶିବ ସୁନ୍ଦର ସାମନ୍ତ ସିଂହ।
ବେକାର ଆଡ଼େ ପଳେଇଲେ।
ତୋ ଠାରୁ ଚାଲିଯା ବାବା, ତୋ ଠାରୁ ଚାଲିଯା।